ପାକିସ୍ତାନର ଶହବାଜ ସରକାର ବେଲୁଚିସ୍ତାନରେ ଜାଫର ଏକ୍ସପ୍ରେସ ଟ୍ରେନ୍ ଅପହରଣ ପାଇଁ ଭାରତ ଉପରେ ଅଭିଯୋଗ ଆଣିଥିଲେ। ଏହାପରେ ବୈଦେଶିକ ମନ୍ତ୍ରଣାଳୟ ଶୁକ୍ରବାର ଏକ ବିବୃତି ଜାରି କରି ନିରାଧାର ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ଏହାର ପଡ଼ୋଶୀକୁ ତାଙ୍କର ଆଭ୍ୟନ୍ତରୀଣ ସମସ୍ୟା ଦେଖିବା ପାଇଁ ପରାମର୍ଶ ଦେଇଛି। ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟର ମୁଖପାତ୍ର ସଫକତ ଅଲ୍ଲୀ ଖାନ ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ଆଫଗାନିସ୍ତାନରୁ ଆସିଥିବା କଲ୍ର ପ୍ରମାଣ ଉପସ୍ଥାପନ କରି କହିଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ନିଶ୍ଚିତ ଯେ ଏହା ପଛରେ ଭାରତ ଅଛି। ପାକିସ୍ତାନ ଭାରତ ଉପରେ ବେଲୁଚିସ୍ତାନରେ ଅଶାନ୍ତି ସୃଷ୍ଟି କରୁଥିବାର ଅଭିଯୋଗ ଆଣିଥିଲା ଏବଂ ଦାବି କରିଥିଲା ଯେ ଆଫଗାନିସ୍ତାନରୁ ଆସୁଥିବା ଫୋନ୍ ଏହାକୁ ନିଶ୍ଚିତ କରେ। ଏମ୍ଇଏ ମୁଖପାତ୍ର ରଣଧୀର ଜୟସ୍ୱାଲା ଏହି ଅଭିଯୋଗଗୁଡ଼ିକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି, ଆମେ ପାକିସ୍ତାନ ଦ୍ୱାରା ଲଗାଯାଇଥିବା ଭିତ୍ତିହୀନ ଅଭିଯୋଗକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରୁଛୁ। ସମଗ୍ର ବିଶ୍ୱ ଜାଣେ ଯେ ବିଶ୍ୱ ଆତଙ୍କବାଦର କେନ୍ଦ୍ର କେଉଁଠି। ପାକିସ୍ତାନ ନିଜ ଆଭ୍ୟନ୍ତରୀଣ ସମସ୍ୟା ଏବଂ ବିଫଳତା ପାଇଁ ଅନ୍ୟମାନଙ୍କୁ ଦୋଷ ଦେବା ପରିବର୍ତ୍ତେ ନିଜ ଭିତରେ ଦେଖିବା ଉଚିତ। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ପାକିସ୍ତାନର ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ସେ ପାକିସ୍ତାନକୁ ଭିତ୍ତିହୀନ ଅଭିଯୋଗ କରିବା ପରିବର୍ତ୍ତେ ଏହାର ଆଭ୍ୟନ୍ତରୀଣ ସୁରକ୍ଷା ଚିନ୍ତାର ସମାଧାନ କରିବାକୁ କହିଥିଲେ। ଆଫଗାନିସ୍ତାନ ସ୍ପଷ୍ଟ ଭାବରେ କହିଛି ଯେ ଏହି ଅଭିଯୋଗଗୁଡ଼ିକର କୌଣସି ଆଧାର ନାହିଁ ଏବଂ ପାକିସ୍ତାନକୁ ଏହାର ଆଭ୍ୟନ୍ତରୀଣ ପରିସ୍ଥିତି ଉପରେ ଧ୍ୟାନ ଦେବା ଉଚିତ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।